ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀକୁ ଚଳିତ ମାସରେ ପୁନଃ ଉଚ୍ଛେଦ କରାଯାଇଥିଲା। ଅବ୍ୟବସ୍ଥିତ ଓ ଅଲିଖିତ ଭାବରେ ଦିଗବାରେଣୀ ଛକରୁ hotel Sea Gull high mast light ଛକ ପର୍ଯ୍ୟନ୍ତ ଉଠା ଦୋକାନୀକୁ ହଠାତ୍ ନଭେମ୍ବର 11 ତାରିଖରେ ଉଚ୍ଛେଦ କରାଯାଇଥିଲା। ଥଇଥାନ ନକରି ତରବରିଆ ଭାବେ ଉଚ୍ଛେଦ କରାଯାଇଥିବାରୁ ଏହାର ବିରୋଧ କରି ସେଦିନ ଉଠା ଦୋକାନୀମାନେ ପୁରୀ ହୋଟେଲ ନିକଟରେ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। 18 ଦିନ ପରେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇନଥିବାରୁ ସୋମବାର ଶତାଧିକ ଉଠାଦୋକାନୀ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିସ୍ଥାପିତ ଦୋକାନୀମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି।
ହଜାର ଲୋକ ନିଜର ପେଟ ପାଟଣା ପାଇଁ, ନିଜର ପେଟ ପାଇଁ ଚାଲି ଚାଲିକି ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାର କାରଣ ହେଲା ପୁରୀରେ ଦୁଇଟା ଜାଗା ରୋଜଗାର କରିବାର ସ୍ଥାନୀୟ ଲୋକଙ୍କ ପାଇଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପଡ଼ିଆରି ଚଳାନ୍ତି, ସମୁଦ୍ରରେ ହଜାର ହଜାର ଉଠା ଦୋକାନୀ ଶଙ୍ଖମାଳିଠୁ ଆରମ୍ଭ କରି ଓଟା ଘୋଡ଼, ଓଟ ଘୋଡ଼ା, ମାଲିସ ପରିବା ବିନା ଥଇଥାନରେ ହଟେଇ ପାରିବେ ନାହିଁ। ତେଣୁକରି ଆଗ ଥଇଥାନ କରନ୍ତୁ ଉଚ୍ଛେଦ କଲା ପୂର୍ବରୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ଆପଣ ଦାୟୀ ରହିବେ।
ହେଇଥିଲା ଫୋନି ହେଇଥିଲା, ଫୋନିଠୁ କରୁଣା ହେଲା, କରୁଣାଠୁ ଆମେ 2 ବର୍ଷ ହେଲା ପୁରା ବାଲିରେ ଘାଣ୍ଟି ଘାଣ୍ଟି ହେଇଯାଉଛୁ, ଘାଣ୍ଟି ହେଇକିରି ଆମେ ମରୁଛୁ। ତାପରେ ଯାହା 2 ପଇସାର କମେଇବାର ଥିଲା, ବର୍ତ୍ତମାନ ବି ମ୍ୟୁନିସିପାଲିଟି ବାଲା ଆସିକିରି ମାସକୁ 550 ଲାଖ ନେଉଥିଲେ, ସେଇଟା ବି ନେଇକିରି ବି କେବିନ ଫେବିନ ସବୁ ଭାଙ୍ଗିକିରି ଆମକୁ ତିନି ଚତ୍ର କରିଦେଲାଣି।
ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ହଠାତ୍ ତରବରିଆ ଭାବେ ଉଠା ଦୋକାନୀକୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଦିଗବାରେଣୀ ଛକରୁ hotel Sea Gull high mast light ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଥଇଥାନ ନ କରି ଉଚ୍ଛେଦ କରାଯାଇଥିବାରୁ ପ୍ରଥମେ ଉଠା ଦୋକାନୀମାନେ ଦୀର୍ଘ ସମୟ ଧରି ନୂଆ ମାରାଇନ୍ ଡ୍ରାଇଭ୍ ରାସ୍ତାକୁ ଅବରୋଧ କରିଥିଲେ। ବେଳାଭୂମିରେ ଉଠା ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଦୋକାନୀଙ୍କୁ ଥଇଥାନ ନକରି ଏଭଳି ଉଚ୍ଛେଦକୁ ସହଜରେ ଗ୍ରହଣ କରୁନାହାନ୍ତି ଲୋକେ। ବେଳାଭୂମି ହିଁ ସେମାନଙ୍କ ଜୀବନ ଜୀବିକା। ଗୋଆ, ପୁନେ, ହାଇଦ୍ରାବାଦ ଓ ମୁମ୍ବାଇ ଭଳି ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ନଚେତ୍ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସେମାନେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉଚ୍ଛେଦ ହୋଇଥିବା ଉଠା ଦୋକାନୀକୁ ସାତଲହଡ଼ି ମଠ ସମ୍ମୁଖରେ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସେ ଠିକ ଆମେ ଦୋକାନ ଦେଇଛୁ, ମ୍ୟୁନିସିପାଲିଟି ଯାଇକି ଉଠେଇ ଦଉଛନ୍ତି। ଆମେ ଚଳିବୁ କେମିତି? ଛୋଟ ପିଲା ଧରିକି ସମୁଦ୍ର କୂଳକୁ ଯାଉଛୁ, ଚଳୁଛୁ, ସେ ବି ଆମକୁ ଚଳିବା ପାଇଁ ଦଉନାହାନ୍ତି।
ଦୋକାନୀ ଭାଇମାନେ ସେଠି ସବୁ ଅନିୟନ୍ତ୍ରିତ ଭାବରେ କରିଛନ୍ତି, ତାଙ୍କୁ ଆମେ ଅର୍ଗାନାଇଜ କରିକିନା ଆମର ସେପଟକୁ ସ୍ଥାନ ଦେବୁ। କିନ୍ତୁ ସେମାନଙ୍କର ଦାବି ରହୁଛି ଯେ ଆମେ ସେଇ ସ୍ଥାନରେ ହିଁ ଦୋକାନଟି କରିବୁ। ସେ ସ୍ଥାନରେ ଦୋକାନ କରିବା ଦ୍ୱାରା ସେମାନେ ସବୁ ପାଲ ଜରି ଟାଙ୍ଗି ଦେବା ଦ୍ୱାରା ମହୋଦଧିକୁ ଦର୍ଶନ କରି ହେଉନି। ଯେଉଁ ଲୋକମାନେ ଯାଉଛନ୍ତି ସେ ସମୁଦ୍ରର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଇଟା ମଧ୍ୟ ସଠିକ୍ ଭାବରେ ରହୁନାହିଁ। ଲୋକମାନଙ୍କ ପାଖରୁ ବହୁତ ଆପତ୍ତି ଅଭିଯୋଗ ମଧ୍ୟ ଆସୁଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁକରି ଆମେ ସେମାନଙ୍କୁ କହିଲୁ ଯେ ସେମାନେ ଆଉ ଗୋଟେ ସ୍ଥାନକୁ ଯିବେ। ଆମେ ନିରୂପଣ ମଧ୍ୟ ସ୍ଥାନ କରୁଛୁ, ସେମାନଙ୍କ ପାଖରେ ମଧ୍ୟ ସେ ତଥ୍ୟ ଅଛି ଯେ ଆମର ଉଚ୍ଛେଦ ଆମର ଉଦ୍ଦେଶ୍ୟ ନୁହେଁ, ଆମେ ତାଙ୍କୁ ସଠିକ୍ ଭାବରେ ଥଇଥାନ କରିବାକୁ ଚାହୁଁଛୁ। କିନ୍ତୁ ସେମାନେ ଯେଉଁ ଜାଗାରେ କରିବାକୁ ଚାହୁଁଛନ୍ତି ସେ ଜାଗାରେ ବହୁତ ସମସ୍ୟା ରହିଛି, ସେ ଜାଗାଟି ବହୁତ ସଂକୀର୍ଣ୍ଣ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ସେମାନଙ୍କୁ ସେଇ ଜାଗାରେ ଭେଣ୍ଡିଂ କରାଯିବ।
ଏହା ମଧ୍ୟରେ ପୌର ପ୍ରଶାସନ ସହ ଉଚ୍ଛେଦ ଉଠାଦୋକାନୀଙ୍କ ତିନି ତିନି ଥର ଆଲୋଚନା ହୋଇଛି, କିନ୍ତୁ କିଛି ଫଳ ବାହାରି ପାରିନାହିଁ। ବାରମ୍ବାର ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ଏଯାଏଁ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ପ୍ରଶାସନ କେବେ ଓ କିଭଳି ଉଠା ଦୋକାନୀଙ୍କୁ ଥଇଥାନ କରୁଛି ତାହା ଦେଖିବାର କଥା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.